ଖଇରା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ସରକାରୀ ଚାକିରିରୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରୁ ଗତକାଲି ସରକାରୀ ଚାକିରିରୁ ଅବସର ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଖଇରା କଲେଜର ଅନ୍ତର୍ଗତ ଖ୍ୟାତିସମ୍ପନ୍ନ ଖଇରା କଲେଜର ଅଧ୍ୟକ୍ଷ ଡକ୍ଟର ଶ୍ରୀ ଅରୁଣ କୁମାର ପାଢ଼ୀ, ଓଡ଼ିଆ ଅଧ୍ୟାପକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଶୁକ୍ରବାର ଦିନ କଲେଜ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନବନିଯୁକ୍ତ ଅଧ୍ୟକ୍ଷ ଶ୍ରୀ କମଳାକାନ୍ତ ପତିଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପରିଚାଳନା ବୋର୍ଡର ସଭାପତି ପୂର୍ବତନ ଅଧ୍ୟକ୍ଷ ଶ୍ରୀ ମୁକ୍ତିକାନ୍ତ ଶତପଥୀ, ଅଧ୍ୟାପକ ଶ୍ରୀ ବନମାଳୀ ବାରିକ ପ୍ରମୁଖ ବିଦାୟୀ ଅଧ୍ୟକ୍ଷ ଓ ପକ୍ଷାଘାତ ପୀଡ଼ିତ ଅଧ୍ୟାପକଙ୍କ ଛାତ୍ରବତ୍ସଳ ଅନୁଷ୍ଠାନ ପ୍ରତି ତ୍ୟାଗ ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକ ପେଶାରେ ଜଣେ ଅଧ୍ୟାପକ ହୋଇଥିଲେ ହେଁ ସେ ଜଣେ ଭଲ ପ୍ରବଚକ ଭାବେ ଓଡ଼ିଶାରେ ବେଶ୍ ପରିଚିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ଖିଲାର, ଶ୍ରୀ ଉମେଶ ଚନ୍ଦ୍ର ନାୟକ, ଛାୟାକାନ୍ତ ମାଝୀ ଓ ପ୍ରବୋଧ ମହାପାତ୍ର, ଗୋପବନ୍ଧୁ ମହାପାତ୍ର, ନିରଞ୍ଜନ ପଣ୍ଡା, ଯୁଗଳ କିଶୋର ଗାହାଣ, ମୁଖ୍ୟ ସହାୟକ ଶ୍ରୀ ସୁଜିତ କୁମାର ଛୋଟଇ ପ୍ରମୁଖ ଦୁଇ ଜଣ ବିଦାୟୀ ବ୍ୟକ୍ତି ବିଶେଷଙ୍କ କଲେଜ ଓ ସମାଜ ପ୍ରତି ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ। ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦାୟୀ ଅଧ୍ୟାପକ ଶ୍ରୀ ନାୟକଙ୍କ ଅନୁପସ୍ଥିତିରେ ତାଙ୍କର ଜ୍ୟେଷ୍ଠା କନ୍ୟା ଶ୍ରୀମା ନାୟକ ଉପଢୌକନ ଓ ମାନପତ୍ର ଗ୍ରହଣ କରିଥିଲେ। ସେହିଭଳି ଅଧ୍ୟକ୍ଷଙ୍କ ଓ ତାଙ୍କ ପତ୍ନୀ କବିତା ପାଢ଼ୀଙ୍କୁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।